ହ୍ୟାଲୋ ଏଭ୍ରିୱାନ୍, ମନୋରମାସ୍ କିଚେନ୍ ତରଫରୁ ଆମେ ଆପଣମାନଙ୍କୁ ଦୁର୍ଗା ପୂଜାର ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବାକୁ ଚାହୁଁଛୁ ଏବଂ ଆଶା କରୁଛୁ ଆପଣମାନେ ଆପଣ ପରିବାର ଏବଂ ସାଙ୍ଗମାନଙ୍କ ସହିତ ଖୁବ୍ ବଢ଼ିଆ ସମୟ କାଟୁଛନ୍ତି। ଆମେ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଆପଣମାନଙ୍କ ଜୀବନରୁ ସବୁ ଦୁଃଖ କଷ୍ଟ ନେଇଯାଆନ୍ତୁ ଏବଂ ଆପଣମାନଙ୍କୁ ବହୁତ ସାରା ଆଶୀର୍ବାଦ ଏବଂ ଖୁସି ଦିଅନ୍ତୁ ଜୀବନରେ। ମହା ଦୁର୍ଗାଷ୍ଟମୀ ଅବସରରେ ଘରେ ଗୋଟେ ମସ୍ତ ମିଠା ଖେଚୁଡ଼ି ସହ ବାଡ଼ିଆ ଡାଲମାଟେ ହେଇଥିଲା, ତ ଆମେ ଭାବିଲୁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦେବୁ। ହେଲେ ଏଇ ଭିଡ଼ିଓରେ ମୁଁ ନିଜ ମନରେ ଚାଲୁଥିବା କିଛି କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଜି ମୋର ଗୋଟେ ସାଙ୍ଗଟେ କଲ୍ କରିଥିଲା, କହିଲା, "ଭାଇ, ଆଉ ଏ ମେଳା ଫେଳା ବୁଲିବାକୁ ଇଚ୍ଛା ହଉନି, ଆଉ କ'ଣ ଛୋଟ ଛୁଆ ଅଛି?" କହିଲା, "ଛୁଆବେଳେ ଯେତେବେଳେ ଯାଉଥିଲି ମେଳା ବୁଲିବାକୁ, ଖେଳନା ମେଳନା କିଣୁଥିଲି, ମଜା ଲାଗୁଥିଲା, ଏବେ ଆଉ ସେଇ ଇଣ୍ଟରେଷ୍ଟ ଆସୁନି।" ସେ ସାଙ୍ଗଟି ମୋର ଗଭର୍ଣ୍ଣମେଣ୍ଟ ଏକ୍ଜାମର ପ୍ରିପାରେସନ୍ କରୁଛି କିଛି ବର୍ଷ ହେଲା ଏବଂ ମୁଁ ତା କଣ୍ଡିସନ୍ ପୁରା ବୁଝିପାରୁଛି। ହେଲେ ଏଇ ଭିଡ଼ିଓ ଥ୍ରୁରେ ମୁଁ ମୋ ସାଙ୍ଗକୁ ଆଉ ତା ଭଳିଆ ହଜାର ହଜାର ଲକ୍ଷ ଲକ୍ଷ ପିଲା, ଯେଉଁମାନେ ନିଜ ଘରୁ ଦୂରରେ ଆସିକି ରହିକି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କି ଯେକୌଣସି ପାଇଁ ବି ପ୍ରିପାରେସନ୍ କରୁଛନ୍ତି ଆଉ କେତେ ବର୍ଷ ହେବ କୌଣସି ପର୍ବପର୍ବାଣୀର ମଜା ଉଠେଇ ନାହାନ୍ତି, ଘରୁ ଦୂରରେ ଆସିକି ରହିଛନ୍ତି, ତାଙ୍କୁ ଏତିକି କହିବାକୁ ଚାହୁଁଛି କି ତମର ସବୁ ଅପେକ୍ଷା, ସବୁ ତପସ୍ୟା ଏବଂ ସବୁ ସାକ୍ରିଫାଇସ୍ର ଫଳ ତମକୁ ବହୁତ ଜଲ୍ଦି ମିଳିବ। ଆଉ ସେ ଦୁର୍ଗା ମା ନା ସବୁ ଦେଖୁଛନ୍ତି, ସବୁ ଟିପିକି ରଖୁଛନ୍ତି ଆଉ ବହୁତ ଜଲ୍ଦି ତମକୁ ତମ ଫଳ ମିଳିବ। ଆଉ ଶୁଣ, ଜମା ବି ଗିଭ୍ ଅପ୍ କରନା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବ ଆଉ ଯେଉଁମାନେ ପ୍ରିପେୟାର କରୁଛନ୍ତି ତାଙ୍କ ସହିତ ସେୟାର କରିଦେବ, କାଳେ ତାଙ୍କୁ ଶୁଣିକି ଭଲ ଲାଗିବ। ଆଉ ଫଲୋ କରିବାକୁ ଜମା ବି ଭୁଲିବନି।